ଟିଟିଲାଗଡରେପାଣିସମସ୍ୟାକୁନେଇବିଜେପିଯୁବମୋର୍ଚ୍ଚାତରଫରୁ ୧୨ ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ ଦେଲେ ସହରବାସୀ। ସରକାର ଘରକୁ ଘର ପାଣି ସଂଯୋଗ କରାଉଥିବା ବେଳେ ଟିଟିଲାଗଡରେ ଏହାର ଓଲଟା ଫଳ ପ୍ରତିଫଳିତ ହେଉଛି। ପାଇପଲାଇନ୍ ଘରକୁ ଆସିଲା, କିନ୍ତୁ ପିଇବା ପାଣି ୮ ଦିନରେ ଥରେ ଆସୁଛି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ୧୨ ଘଣ୍ଟିଆ ବନ୍ଦକୁ ଟିଟିଲାଗଡ ସହରବାସୀଙ୍କ ପକ୍ଷରୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରିଛନ୍ତି। ଟିଟିଲାଗଡ ସହରରେ ଦିନକୁ ଦିନ ପାଣି ଯୋଗାଣ ବିଫଳ ତଥା ୭ରୁ ୮ ଦିନରେ ଥରେ ପାଣି ପାଇପ୍ ଯୋଗେ ଆସିବା ପ୍ରତିବାଦରେ ତଥା ପ୍ରତିଦିନ ପାଣି ଦେବାକୁ ଦାବି କରି ଆଜି ଯୁବ ନେତା ନରସିଂହ ସିଂଙ୍କ ନେତୃତ୍ୱରେ ଆଜି ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ସମସ୍ୟାକୁ ହୃଦୟଙ୍ଗମ କରି ଆଜି ସହରବାସୀ ମଧ୍ୟ ଅଭୂତପୂର୍ବ ସମର୍ଥନ ଜଣାଇଛନ୍ତି। ସବୁ ଦୋକାନ ବଜାର ବନ୍ଦ ରହିଛି। ପିକେଟିଂ କରି ବିଜେପି ଯୁବ ମୋର୍ଚ୍ଚା ତରଫରୁ ସହର ପରିକ୍ରମା ଜାରି ରହିଛି। ସ୍ୱାଧୀନପଡ଼ା ଛକରେ ମହିଳାମାନେ ଗରିଆ ବାଲ୍ଟି ଧରି ରାସ୍ତା ଉପରେ ଛିଡ଼ା ହୋଇ ଏହି ବନ୍ଦକୁ ସମର୍ଥନ ଜଣାଇ ଆମକୁ ପାଣି ଦରକାର ବୋଲି ଚିତ୍କାର କରି କହିଥିଲେ। ଯିଏ ମନ୍ତ୍ରୀ ହେଉ କି ରାଜନେତା ହୁଅନ୍ତୁ, ଆମ ପାଇଁ ପାଣି ଦେବା ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଥିଲେ।
ଆଉ ସକାଳୁ ଉଠଲେ କି ପାଣି ଦରକାର ପଡୁଛି ଆମକୁ। ସକାଳୁ ଯାଇ ସନ୍ଧ୍ୟା ତକ, ରାତି ତକ, ଶୋଇଲା ବେଲେ ବି ଆମକୁ ପାଣି ଦରକାର। ଉଠଲେ କି ପାଣି ପିଉଛୁ। ପାଣି ଯଦି ପିଇବାର ଲାଗି ନାଇଁ ପାଇଲେ ଆମେ ମରି ଏକା ଯିବୁ। ବେଲେ ମରିଗଲେ ସେ କେନ୍ ନେତା କି ମନ୍ତ୍ରୀ ଭୋଟ ପାଇବା? ତାରପରେ ଆମକୁ ଗାଧବାର ଲାଗି ପାଣି ନାଇନ। ବନ୍ଦ କାଟି କୁଟା କରି ପକେଇ ଦେଇଛନ୍ ପୁରା ଅଷ୍ଟପଦ୍ର କରି, ବୁଝିପାରିଲେ କି? ପାଣି ନାଇଁ ବନ୍ଧେ, ଘରର କପଡ଼ା କେନ୍ତା କାଚମୁ? ପୁରା ପୁହରି ହେଇକରି ଘର ଭିତରେ ବସିଥିମୁ। ତାପରେ ପାଣି ତ କାଟିଦେଲେ, ସେଟା ତାର ଅବସ୍ଥା କରିଦେଲେ। ଆଜ ଘରେ ପାଣି ପିଇବାର ଲାଗି ଗୋଟେ ଡବା ବି ପାଣି ନାଇଁନ। ସବେ ଛଟପଟ ହେଇକରି ମରୁଛନ୍, ଆମେ ଦେଖୁଛୁ ଆଖିରେ। ପାଣି ଟାଙ୍କି ପଠଉଛନ୍, ପାଣି ଟାଙ୍କିର ସେ ପାଣି ବି ସରିଯାଉଛେ। ସେ ଲୋକମାନେ କମ୍ କମ୍ ପାଣି ଆଣୁଛନ୍ କି ଫୁଲ୍ ଆଣୁଛନ୍, ଆମେ ଜାଣି ନାଇଁ ପାରବା। ଆର୍ ଯିଏ ମନ୍ତ୍ରୀ ହଉ କି ନେତା ହଉ, ଆମକୁ ପାଣି ଦରକାର। ପାଣି ନାଇଁ ଦେଲେ ଆମେ PHD office ବି ଭାଙ୍ଗିଦେମୁ।
ସତରେ କେଡ଼େ ଦୁର୍ଭାଗ୍ୟର ବିଷୟ, ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ଥାଇ ମଧ୍ୟ ଟିଟିଲାଗଡ ସହରର ଏ ଅବସ୍ଥା। ବିକାଶ କାମ ଯେତେ କଲେ ମଧ୍ୟ ଯଦି ଜନସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ, ତାହେଲେ ଲାଭ କ'ଣ? ଏହି ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲା ସାଧାରଣ ସମ୍ପାଦକ ଅମିତ ସିଂ ନୀନା, ମୁକେଶ କୁମାର ଜୈନ, ଜିଲ୍ଲା ଉପସଭାପତି ରାକେଶ ମିଶ୍ର, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଦସ୍ୟ ନରସିଂହ ସିଂ, କୁରସୁଟ ମଣ୍ଡଳ ସଭାପତି ନିମାଇ ଚରଣ ବେହେରା, ଅନ୍ୟମାନଙ୍କ ମଧ୍ୟରେ ବିପିନ ଠାକୁର, ଅଶୋକ ମିଶ୍ର, ଲିଙ୍ଗରାଜ ନାୟକ, ରାଜୁ ରାଓ, ପବିତ୍ର ସାହୁ, ଶମ୍ଭୁ ପାଢ଼ୀ, ଅମିତ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ବନ୍ଦକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଜି ଯେନ୍ ଟିଟିଲାଗଡ ୧୨ ଘଣ୍ଟା ଡାକରା ଦିଆହେଇଛେ, ଇ ଟିଟିଲାଗଡ ୧୨ ଘଣ୍ଟା ଡାକରା ଆମେ ମାଧ୍ୟମ ଆଜ୍ଞା। ଇ ଯେନ୍ ଡାକରା, ଏଇଟା ଟିଟିଲାଗଡ ଗୃହିଣୀ, ଟିଟିଲାଗଡର ମା ଭଉଣୀମାନଙ୍କ ଡାକରା। ଇ ଡାକରାକେ ଆଜି ଟିଟିଲାଗଡ ଜନସାଧାରଣ ସଫଳ କରିଛନ୍ ଆଜ୍ଞା। ଦେଖୁନ୍, ୭ ଦିନେ, ୮ ଦିନେ, ୧୦ ଦିନେ ପାଣି ଆଉଛେ ଆଜ୍ଞା। ଆର୍ ଯେନ୍ ଦିନେ ଦଉଛନ୍, ରାତିରେ ୧୨ ବଜେ, ୧ ବଜେ, ୪-୪ ଘଣ୍ଟା ଦଉଛନ୍। କାହାର ଘରେ ଏତି ଷ୍ଟୋରେଜ୍ ଅଛି ଆଜ୍ଞା? ୧୦ ଦିନେ ଥରେ ପାଣି ଦେବେ, କିଏ ରଖିପାରବା ଆଜ୍ଞା? ଆପଣ ଡେଲି ପାଣି ଦଉନ୍, ଘଣ୍ଟାଟେ ଡେଲି ପାଣି ଦଉନ୍। ଲେଡ଼ିଜ୍ ମାନଙ୍କୁ ତାଙ୍କର ଘର ଗସ୍ତି କାମ ସେମାନେ କରିପାରିବେ। ପାଣି ଟିକେ ଦେବାର ନାହିଁ। ଲେଡ଼ିଜ୍ ମାନେ ୧ କିଲୋମିଟର ଦୂର ଯାଇକରି ପାଣି ବୋହିକରି ଆଣୁଛନ୍। ଆଜି କେତେ ଗୁଲଗୁଲା ଆଜ୍ଞା ଟିଟିଲାଗଡ଼ରେ, ହାହାକାର। ଏତ୍କି ତାପମାତ୍ରା ଥାଇକରି ଆମେ ପୁରା ଓଡ଼ିଶା ପ୍ରଦେଶରେ ସବକନୁ ଉତ୍ତପ୍ତ ଥରେ ରହିକରି ବି ଆମେ ପାଣି ଟିକେ ଯଦି ନାଇଁ ପାଇପାରମା, ଦିକ୍ ସେ ମିନିଷ୍ଟର ଜଣେ ଲେଡ଼ିଜ୍ ନିଜେ ଗୃହିଣୀ ଥିଲେ, ସେ ଜାଣିଛନ୍ ଗୋଟେ ଗୃହିଣୀର କାଣା ଅସୁବିଧା, କାଣା ଅସୁବିଧା ଯେ ସେ ଯଦି କଥାକେ ନାଇଁ ବୁଝିପାରୁଛନ୍। ଆଜି ୧୦ ବର୍ଷ ଶାସନ କାଳ ତାଙ୍କର ହେବାର୍ ଲାଗି ଆସିଗଲାନ, ଦୁଇ ଦୁଇ ଟର୍ମ ଜିତଲେନ, ସେ ଯଦି କୌଣସି ପ୍ରକାର ଚିନ୍ତା ନାଇଁ କରିବା, ଦିକ୍ ଅଛେ ଆଜ୍ଞା। ମୁଇଁ ଆହ୍ୱାନ କରୁଛେ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେ, ଆପଣ ଜଲ୍ଦିରୁ ଜଲ୍ଦି ଇ ପାଣିର ସମାଧାନ କରୁନ୍। ୯ ତାରିଖ ଦିନ ବ୍ରିଜ୍ ଓପନିଂ ହେବାର ଅଛି। ଆମେ ଆଶା କରୁଛୁ ୯ ତାରିଖ ଦିନ ଭିତରେ ଆପଣ କିଛି ଗୋଟେ ପ୍ୟାକେଜ୍ କରିକରି ଟିଟିଲାଗଡ଼ରେ ୭ଟା ଓଭର ହେଡ୍ ଟ୍ୟାଙ୍କ ଦରକାର, ୭ଟା ଗ୍ରାଉଣ୍ଡ ଟ୍ୟାଙ୍କ ଦରକାର। ୭ଟା ଟ୍ୟାଙ୍କ କରିଦେଲେ ଟିଟିଲାଗଡ଼ ଜନସାଧାରଣ ଉପକୃତ ହେଇଯିବେ, ପାଣି ପାଇବେ, ଆପଣଙ୍କ ଜୟ ଜୟ କରିବେ।
ଆଜି ଟିଟିଲାଗଡ ବିଜେପିଯୁବମୋର୍ଚ୍ଚାତରଫରୁ ୧୨ ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ତେବେ ପରିତାପର ବିଷୟ, ଟିଟିଲାଗଡରେ ପ୍ରତି ୭ରୁ ୮ ଦିନରେ ଥରେ ପିଇବା ପାଣି ଆସୁଛି। ସରକାର ଘରକୁ ଘର ପିଇବା ପାଣି ପାଇଁ ପାଇପ୍ ସଂଯୋଗ କରୁଥିବା ବେଳେ ଆଜି ତାହା ପ୍ରହସନରେ ପାଲଟିଛି, ଯଦ୍ୱାରା ଆଜି ବିଜେପିଯୁବମୋର୍ଚ୍ଚା ଏକ ୧୨ ଘଣ୍ଟିଆ ବନ୍ଦ ଲୋକ ତାଙ୍କୁ ସ୍ୱତଃପ୍ରତ ଭାବେ।
ତାଙ୍କ ବନ୍ଦକୁ ସମର୍ଥନ ଜଣାଇ ଆଜି ସାଫଲ୍ୟମଣ୍ଡିତ କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।